ଆପଣଙ୍କ ପରିଚୟ?
ମୋ ନାଁ ହେଲା ଅକ୍ଷୟ କୁମାର ଲେଙ୍କା, ମୁଁ ସଭାପତି ପାହାଳ ରସଗୋଲା।
କଣ କହିବେ ଆଜି?
ଆଜି ଆମର ପବିତ୍ର ନୀଳାଦ୍ରି ବିଜେ, ଆମେ ଏଇ ଦିନଟିକୁ ରସଗୋଲା ଦିବସ ରୂପେ ପାଳନ କରୁ। ଆମର ପିପିଲିରେ ଯେଉଁ ପିପିଲି ସାଂସ୍କୃତିକ ପରିଷଦ ଅଛି, ସେ ଭାଇମାନେ, ସେ ଅନୁଷ୍ଠାନର କର୍ମକର୍ତ୍ତାମାନେ ଆଜି ପିପିଲିଠାରେ ରସଗୋଲା ଦିବସ ପାଳନ କଲେ। ଆମକୁ ଅତିଥି ରୂପେ ଡାକିଥିଲେ, ଆମେ ପାହାଳରୁ ଆସିଥିଲୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ପିପିଲି ସାଂସ୍କୃତିକ ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯାହା ହଉ ରସଗୋଲା ଦିବସଟିକୁ ସେମାନେ ପିପିଲିରେ ପାଳନ କଲେ।
ଯୋଗ ଦେଇଥିଲେ, କଣ କହିବେ ଆପଣ?
ଆଜି ପବିତ୍ର ରସଗୋଲା ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ଏଇ ଯେଉଁ ରସଗୋଲା ଦିବସଟି, ଏହା ଆମ ଐତିହ୍ୟର ଦିନ, ଏହା ଆମ ଗୌରବର ଦିନ। ଆମେ ସମସ୍ତେ ଜାଣି ରଖିବା ଦରକାର ଯେ ଏଇ ଯେଉଁ ପୁଣ୍ୟଭୂମି ଉତ୍କଳରେ ରସଗୋଲା ଭଳି ବିଭିନ୍ନ ପ୍ରକାର ବିଶ୍ୱ ପ୍ରସିଦ୍ଧ ସ୍ୱାଦିଷ୍ଟ ଖାଦ୍ୟ ଉଦ୍ଭାବିତ ହୋଇଛି। ତେଣୁ ଆମେ ସମସ୍ତେ ଏଇ ରସଗୋଲା ଦିବସକୁ ସଗର୍ବେ ପାଳନ କରିବା ସହିତ ଭଲ ଉଚ୍ଚକୋଟୀର ରସଗୋଲା କେମିତି ଆମେ ଓଡ଼ିଶା ବାହାରେ ବିଭିନ୍ନ ସ୍ଥାନରେ ତାକୁ ପ୍ରଦର୍ଶିତ କରିବା, ତାର ବ୍ୟବସାୟ କରିବା, ବିଦେଶକୁ ରସଗୋଲାକୁ ଆମେ ନେବା, ତାର ବହୁଳ ପ୍ରଚାର ପ୍ରସାର କରିବା, ତା ଉପରେ ଆମେ ଧ୍ୟାନ ଦେବା। ଆମର ଯେଉଁ ଆଗାମୀ ପିଢ଼ି ଅଛି, ଆମେ ସମସ୍ତେ ମିଶି ଏଇ ଓଡ଼ିଶାର ଯେଉଁ ଐତିହ୍ୟ ରହିଛି, ଏଇ ଆମର ପୂର୍ବସୂରୀ ଯେମିତି ରସଗୋଲା ଭଳି ଅତି ସ୍ୱାଦିଷ୍ଟ ମିଷ୍ଟାନ୍ନ ଆମକୁ ଭେଟି ଦେଇଛନ୍ତି ବା ବିଶ୍ୱ ସଭ୍ୟତାକୁ ଅବଦାନ ଦେଇଛନ୍ତି, ତା ବିଷୟରେ ଆମର ନୂଆ ପିଢ଼ିଙ୍କୁ କହି ଓଡ଼ିଆ ହିସାବରେ ଗର୍ବ କରିବା ପାଇଁ ସେମାନଙ୍କୁ ପ୍ରେରିତ କରିବା ଏବଂ ରସଗୋଲା ଭଳି ଓଡ଼ିଶାରେ ଯେଉଁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ମିଷ୍ଟାନ୍ନ ସବୁ ରହିଛି, ସେ ଛେନା ଝିଲି ହେଉ, ରସାବଳି ହେଉ, ଛେନା ମୁଡ଼କି ହେଉ, ଆଉ ଅନ୍ୟାନ୍ୟ ଯେତେ ପ୍ରକାର ମିଷ୍ଟାନ୍ନ ଆମର ପିଠାପଣା ସବୁ ରହିଛି, ତାକୁ କେମିତି ଆମେ ବିଶ୍ୱ ଦରବାରକୁ ନେଇ ଆମର ବିଜନେସ୍ ବା ବ୍ୟବସାୟର ସମ୍ପ୍ରସାରଣ କରିବା ସହିତ ଓଡ଼ିଆର ଯେଉଁ ସ୍ୱାଭିମାନ, ଓଡ଼ିଆର ଯେଉଁ ସ୍ୱତନ୍ତ୍ରତା ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପୁରୀ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ଯେଉଁ ଭୋଜନ କରିବାର ଯେଉଁ ସାର୍ଥକତା ରହିଛି, ତାକୁ କେମିତି ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବା, ସେ ବିଷୟରେ ଚିନ୍ତା କରିବା, ସେ ବିଷୟରେ କାର୍ଯ୍ୟ କରିବା। ଯଦି ଆମେ ଏଇ ହିସାବରେ କାର୍ଯ୍ୟ କରନ୍ତି, ନିଶ୍ଚିତ ରୂପରେ ଓଡ଼ିଆ ଏବଂ ଓଡ଼ିଶା ବିଶ୍ୱ ଦରବାରରେ ଏକ ବିକଶିତ ରାଜ୍ୟ ଏବଂ ସଭ୍ୟତା ହିସାବରେ ଉଦ୍ଭାସିତ ହେବ, ଏହା ନିଃସନ୍ଦେହରେ କୁହାଯାଇପାରେ।
ଉପଦେଷ୍ଟା ପିପିଲି ସାଂସ୍କୃତିକ ପରିଷଦ, ଯେତେବେଳେ ଆମର ରସଗୋଲାକୁ ଓଡ଼ିଶାର GI tag ମିଳିଲା, ସେଇଠୁ ଆମେ ପ୍ରୟୋଗ କରିଥିଲୁ ଯେ ରସଗୋଲା ଦିବସ ପାଳନ କରାଯିବ। ଯେଉଁ ରସଗୋଲା ଜଗନ୍ନାଥ ସଂସ୍କୃତିର, ଓଡ଼ିଶାର ସଂସ୍କୃତି ସହିତ ଜଡ଼ିତ, ଏତେ ପୁରୁଣା ହେଇଥିଲା। ତା ପୂର୍ବରୁ ୱେଷ୍ଟବେଙ୍ଗଲରେ ସେ ରସଗୋଲାକୁ ସେମାନେ କହିଥିଲେ, ଆମେ ପ୍ରଥମେ କରିଛୁ, ଓଡ଼ିଶା ନୁହଁ। ସେଇଟା ବହୁତ ଯୁକ୍ତ ହେଲା, ଆପ୍ଲିକେସନ୍ ଗଲା, ଶେଷରେ ଆମେ ତାକୁ ଜିତିଲୁ ଆଉ GI ଟ୍ୟାଗ୍ଟା ଓଡ଼ିଶାକୁ ମିଳିଲା। ସେଇଦିନଠୁ ଆମେ ଭାବିଲୁ ଏଇ ରସଗୋଲାଟା ଯେଉଁଟା ଭଗବାନ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ଓଡ଼ିଶାର ସଂସ୍କୃତି ସହିତ ଜଡ଼ିତ, ଓଡ଼ିଶାର ମାନ ସହିତ ଜଡ଼ିତ, ଏଇଟାକୁ କେମିତି ଆଗକୁ ପହଞ୍ଚାଇବା। ଏଇ ରସଗୋଲାକୁ କେବଳ ଯେ ଓଡ଼ିଶା ଭିତରେ ନୁହଁ, ପୁରା ଦେଶ ସାରା ଆଉ ବିଦେଶରେ ବି ଏଇ ରସଗୋଲାଟାକୁ ଆଗକୁ ପ୍ରଚଳିତ କରାଯିବ। ତା ଛଡ଼ା ଭଗବାନ ଜଗନ୍ନାଥ ହେଉଛନ୍ତି ଖାଇବା ଶାନ୍ତ, ସେ ଖାଆନ୍ତି, ସେ ଖାଇବାକୁ ଭଲ ପାଆନ୍ତି, ତାଙ୍କ ପାଇଁ ଏସବୁ ବନେ। ଭଗବାନଙ୍କ ଇଏରେ ଯେଉଁ ବ୍ୟଞ୍ଜନରେ ଯାହା ସବୁ ହେଉଛି, ଯେତେ ସବୁ ଜିନିଷ ସବୁ ତିଆରି ହେଉଛି, ସେ ସବୁ ଜିନିଷ ସବୁ ବହୁତ ପୁରୁଣା ଆଉ ସେଟା ଆମର ନିଜର ଓନ୍। ସେଇଟା ଯେମିତି ପୁରା ପୃଥିବୀରେ ଯେଉଁ ବାହାରକୁ ଯିବ, ପୁରା ଦେଶ ସାରା ବାହାରିବ, ସେତିକି କହି ମୋର ମିଡ଼ିଆ ବନ୍ଧୁମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ଏଇ ଆମର ରସଗୋଲା ଆଉ ଭଗବାନ ସଂସ୍କୃତି ଯେମିତି ଆଗକୁ ବଢ଼ୁଛି, ଏଇଟାକୁ ବି ଆଗକୁ ବଢ଼ାନ୍ତୁ ଆଉ ଓଡ଼ିଶାର ଯେଉଁ ମହତ୍ତ୍ୱଟା ଅଛି, ଓଡ଼ିଶାର ସଂସ୍କୃତି ଅଛି, କାରୁକାର୍ଯ୍ୟ ଅଛି, ତାକୁ ଆଗେ ବଢ଼ାନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।